ଲକ୍ଷ୍ମୀଧର।
ଭଲ ନା? ଝିଅ ପଟେ ପାଣି ପଡୁଛି। ଦେଖିପାରୁଥିବେ ଗାଇସ୍, ଏଠି 500 ଟଙ୍କା ଅଛି। ବହୁତ ଦିନ ପରେ ସିପୁନ ବ୍ଲଗ ଆମର ବସୁଛନ୍ତି ଆପଣମାନଙ୍କର ପ୍ରିୟ ଆଜ୍ଞା ପଙ୍କଜ ବାବୁ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ ଆଉ ନିଜ ଲାଇଫ୍ରେ ବହୁତ ସାରା ଏନ୍ଜୟ କରୁଥିବେ। ସେମିତି ଭଲରେ ଥାନ୍ତୁ, ସେମିତି ଖୁସିରେ ଥାନ୍ତୁ, ମହାପ୍ରଭୁ ସମସ୍ତଙ୍କୁ ଭଲ ରଖନ୍ତୁ। ତ welcome back to another ବ୍ଲଗ୍ରେ ମୁଁ ସ୍ୱାଗତ କରୁଛି ଗାଇସ୍। ବର୍ତ୍ତମାନ ଟାଇମ୍ ହେଲାଣି ଆସିକି 7ଟା। ବର୍ତ୍ତମାନ ମୁଁ ଉଠିକି ବର୍ତ୍ତମାନ ଦୋକାନ ଯାଉଛି। ସେପଟେ ଅଜା ଦୋକାନରେ ଅଛନ୍ତି, ପୁରା ବ୍ୟସ୍ତ ହୋଇପଡ଼ିଲେଣି। ଆଉ ଦେଖିପାରୁଥିବେ ଗାଇସ୍, ପୁରା ଖରା ଅଛି ଏପଟେ। ଏପଟେ ଗୋଟେ ଷଣ୍ଢ ଚାଲି ଚାଲି ଯାଉଛି। ଆଉ ଗାଇସ୍, ଉଠିଲିଣି ମୁଁ ଆଜି। ଗାଇସ୍, କାଲି ରାତି ସାରା ମୁଁ ଜମା ବି ଶୋଇନି। ବ୍ଲଗ୍ ଏଡ଼ିଟ୍ କରିକି ମୁଁ ରାତି ସାରା କାଲି ମୁଁ ଜମା ବି ଶୋଇନି। 5ଟାରେ, 4ଟା ଖଣ୍ଡେ ବେଳେ ଶୋଇଲି, 7ଟାରେ ବର୍ତ୍ତମାନ ଉଠିଲି। ଆଉ ଉଠିକି ବର୍ତ୍ତମାନ ଦୋକାନ ଯାଉଛି। ଗାଇସ୍, ଦେଖିପାରୁଥିବେ, ଏଇଟା ବଜାରରେ ବର୍ତ୍ତମାନ ପହଞ୍ଚିଗଲି। ତ ଗାଇସ୍, ବର୍ତ୍ତମାନ ଟାଇମ୍ ହେଲାଣି ସେ 2ଟା। ମୁଁ ଯାଇଥିଲି ବର୍ତ୍ତମାନ ବାଜାର ମାର୍କେଟ ପାଇଁ ଯାଇଥିଲି। ଗାଇସ୍, ଦେଖିପାରୁଥିବେ କେତେ ଖରା, ଏତେ ଖରାରେ ଆଜ୍ଞା ମୁଁ ଯାଇଥିଲି ମାର୍କେଟ ପାଇଁ। ମାର୍କେଟ ବସିଛି। ତାପରେ ବ୍ଲଗ୍ରେ ଆଜ୍ଞା କହିନାହିଁ, ଯେଉଁମାନେ ବି ମୋ ଇନଷ୍ଟାଗ୍ରାମରେ ମୋ ଷ୍ଟୋରି ଦେଖିଥିବେ, ଆମର ଗୋଟେ ମୋ ସାନ ଭାଇଟା ଗୋଟେ ହେଇଛି, ତାର ଆଜି ଏକୋଇଶିଆ, ମାନେ ମୋ କାକିଙ୍କ ପୁଅ। ତ ସେ ମୁଁ ବର୍ତ୍ତମାନ ଗାଧୋଇ ଫ୍ରେଶ୍ ହେଇକି ପଳେଇଲି। ଏପଟେ ଦେଖୁଥିବେ, ଓ ଆରେ ଅଣ୍ଡିଆ ନା ମାଇଟା? ଏଇ କାଳୁ 2, 3, 5ଟା ବର୍ତ୍ତମାନ କୁକୁର ଛୁଆ ଦେଇଛି ଆମର ଏଠି। ଗାଇସ୍, ଇଏ ଖରା ଆପଣ ଦେଖିପାରୁଥିବେ, ମାନେ ଅଲଗା ପ୍ରକାର ରେଟ୍ରେ ଖରା କରିଛି। କ'ଣ କହିବି, ମୁଁ ଆଜ୍ଞା ପୁରା ନୂଆ ବୋହିକି ଆଜ୍ଞା ଯିବି, ଘୋଡ଼େଇ ଗାଡ଼ି ପୁରା ମୁହଁ ଯିବି। ମୁଁ ଫୋନ୍ କରି ଆମ ଝିଅ ମୋତେ କହୁଛି, କହିଲୁ କିଆପଡ଼ାରେ ପହଞ୍ଚିଲୁନି। କିଆପଡ଼ା କ'ଣ ଘୁଞ୍ଚିଗଲା? ଭଦ୍ରକ ବାଟ କିଆପଡ଼ା ଏପର୍ଯ୍ୟନ୍ତ ଆସୁନୁ କ'ଣ? ଜଲ୍ଦି ଆ। ଗାଇସ୍, ବର୍ତ୍ତମାନ ମୁଁ ଯାଉଛି। ଗାଇସ୍, କାମ ଚାଲିଛି ତାଙ୍କର, ପୁରା ମାର୍ବଲ ଫାର୍ବଲ ପଡ଼ି ପୁରା ଘର ରେଡ଼ି। ଦେଖିପାରୁଥିବେ, ବର୍ତ୍ତମାନ ଏଠି ସବୁ ବସିଛନ୍ତି। ଆରେ ଶ୍ରାବଣୀ, ହାଏ।
ହାଏ।
ବ୍ଲଗ୍ ଦେଖୁଛ?
ହଁ।
ହେଁ? ହଉ, ତମ ଲାଷ୍ଟ ତମ ପୁଅ ନାଁ କ'ଣ ଦେଲ? ଝିଅ କ'ଣ ତା ନାଁ ତ ଉଠିଲା କ'ଣ ଲକ୍ଷ୍ମଣ, ଆୟୁଷ କାହିଁକି ଦେଲ?
ଲକ୍ଷ୍ମୀକାନ୍ତ, ଲକ୍ଷ୍ମୀଧର।
ଭଲ ନା ଲକ୍ଷ୍ମୀଧର?
ନା, ଆୟୁଷ, ଆୟୁଷ ରଣା। ତାକୁ ଆମେ ଦିଦି ଧରି ବସିଛୁ।
ଶ୍ରାବଣୀଙ୍କ ଇଏ ଗୋରା ନା ସିଏ ଗୋରା?
ଦି ଜଣ ଯାକ ସମାନ ହେବେ।
ନା।
ସତ, ଦି ଜଣ ଯାକ ସମାନ ହେବେ।
ଇଏ ଗୋରା।
ଇଏ ଟିକେ ଗୋରା ଆସିବ। ଏଇ ତା ଭଉଣୀ ଗାଳି ଦେଲେ ସେ କାନ୍ଦିଲାଣି, ଦେଖୁଛ? ମତେ ମୋ ଭଉଣୀ ସାଙ୍ଗେ କମ୍ପେୟାର।
କାଇଁ ଭିଡ଼ିଓ କରୁଛ ଆଣିକି ମୋର?
ପନିର ସବୁ ପନିର ଖାଇଦେବି ସବୁ। ଏ କୁଆଡ଼େ କାଦୁଆ ଆଡ଼େ ଆଇଛି, ଗୋଟେ କାଦୁଆ ଆଇଛି, ଯିବାଟା ଗୋଟେ କାଦୁଅ ନେଇ ଆସିବା, ବୁଲିବା ଆସିବା। ଆରେ କ'ଣ ସବୁ ଆଇଟମ୍ ସବୁ ସଇଲାଣି। ମୁଁ ଯେଉଁ ମୁହଁ କରିକି ଆଇଥିଲି, ବର୍ତ୍ତମାନ ନାହିଁ, ସଇଲାଣି। ଗୋଟେ କାଦୁଆ ହେଇଛି ଆମର, କାଦୁଆ ଗୋଟେ ଦେଖା କରିଦେଇ ଆସିବା। କାଦୁଆ ହେଇଛି ଆମର, କୁଆଡ଼େ ହେଇଛି କାଦୁଆ? ଗାଇସ୍, ଆମର ବସିଛନ୍ତି ଆପଣମାନଙ୍କର ପ୍ରିୟ ଆଜ୍ଞା ପଙ୍କଜ ବାବୁ। ପଙ୍କଜ ହାଏ, ଖାଇକି ତାଟିଆ ସଫା କରିସାରିଛି। ଆଉ ତମ କାଦୁଆ ବାବୁ କୁଆଡ଼େ ଗଲେ ବର୍ତ୍ତମାନ? ଆଉ ମୁଁ ଟିକେ ଆସିଛି। ମୁଁ ଆଜ୍ଞା ଆସିଲା ବେଳେ ସବୁ ଖାଇବା ବର୍ତ୍ତମାନ ନାହିଁ, ସବୁ ସଇଲାଣି। କ'ଣ କହୁଛନ୍ତି, ପନିର ନାହିଁ। ମୁଁ ଯେଉଁ ମୁହଁ କରିକି ଆସିଥିଲି ପନିର ମୁହଁଟା ଲସ୍ ପଳେଇଲା ମୋର। ଟିକେ ଅଦା ରସୁଣ ପନିର, ବିନା ପିଆଜ ରସୁଣ। ଆଜି ଏକ ବାର, ତୁ ଏକ ବାର କରୁଛୁ? ହଉ, ମୁଁ ଗାଧେଇନି। ଆଉ ବୁରା ଦେଖାଉଛି, କେତେ ବୁରା ଦେଖାଉଛି। କ'ଣ ବଡ଼, କ'ଣ କହିବ କହ? କ'ଣ ୟା ନା ଆୟୁଷ?
ନା, ଲକ୍ଷ୍ମଣ ଦିଆହବ, ଲକ୍ଷ୍ମଣ। ଏଇଟା ତା ସୁନାରେ କିଏ ଦେଇଥିଲ?
ଏଇଟା ତା ମାମୁଁ ଦେଇଥିଲା।
ମାମୁଁ ଘର ଦେଇଛନ୍ତି।
ହନୁମାନ। ଏଇଟା ତା ପିଇସି ଦେଇଛି, କିଏ ଆସିଥିଲା ରୁମରେ।
ଏଇ ଶୁଣ ବେ ଝିଅ, ଖାଇବୁ ନା? ଖାଇବୁ ନା? ହାଇ ଗାଇସ୍। ପାଠ ତ କାହିଁ ପଢୁନୁ ସେଇଭଳିଆ। ଆପଣମାନେ ଝିଅ ହାଇ। ଏ କି ତମ ପୁଅ? ତମ ପୁଅ ନାଁ କଣ? ତମ ନାଁ କଣ? ସାଇ ପ୍ରଜ୍ଞା। ଏଇ ଶ୍ରାବଣୀ ଅଛି। ତ ଖାଇବୁ ନା ଖାଇସାରିଲୁଣି? ଖାଇସାରିଲୁଣି ନା? ହୁଁ?
ତୁ ଦାନ୍ତ ଦେଖା ନା ଯାହା କରୁଛୁ।
ଏଇ ଆପଣ ଦେଖଛୁ ନା ଗାଇସ୍, ଆପଣ କମେଣ୍ଟ କରି କୁହନ୍ତୁ କିଏ ଗୋରା, କିଏ ଗୋରା ନା ସିଏ ଗୋରା। ମୋର ଗୋଟେ କ୍ୱେଶ୍ଚନ, କିଏ ଗୋରା?
ଆମର ଦିଟା ଦାନ୍ତ ଅଛି।
ଯିଏ ଗୋରା ସିଏ ରହିବ। ଯେହେତୁ ଆମେ ସବୁ ଗୋରା, ମୁଁ ଗୋରା, ଯେଉଁମାନେ ଘର ସେ ଘର ରହିବେ। ବା ଯା ବାହାର ବାହାର ବାହାର, ଉଠ ଉଠ ଉଠ। କାଳି ନେଇ।
ଆମର ଗୋଟେ ବୋଲି କାଳି ସିଏ।
ନିଜେ ମତେ।
ହଉ, ନେଇକି ମାକୁ ଦେ। କଣ ନା କେତେ ଟଙ୍କା?
ଆପଣମାନେ ମୋ ଇନଷ୍ଟାଗ୍ରାମରେ ଦେଖିଥିବେ, ମୁଁ ପକେଇଥିଲି ଷ୍ଟୋରି। ମାନେ ଯେହେତୁ ବ୍ୟସ୍ତ ଥିଲି, ମାନେ ବ୍ଲଗ୍ କନେକ୍ଟ କରିପାରିନି।
ଆଜି ତାର 21 ବୋଲି କହିବୁନି।
ଆଜି ତାର 21। ଆପଣମାନେ ୱିଶ କରନ୍ତୁ, ବହୁତ ଆଗକୁ ଯାଉ, ପାଠ ପଢୁ, ଚାକିରି କରୁ। ଝିଅ ପଟେ ପାଣି ପଡୁଛି। ଆରେ ଆଇସ୍ ପାଣି ଆଣି। ତମର ଫ୍ରିଜ୍ ନାହିଁ ଝିଅ? ଝିଅ ଆସିଲାଣି ତ ଫ୍ରିଜ୍ଟା ନେଇକି ଆ, ଫ୍ରିଜ୍ ପାଣି ନେଇକି ଆ। ଏପଟେ ଆମର ଶ୍ରାବଣୀ ବସିଛି, ତାର ଏକ୍ଜାମ୍ ଥିଲା। ଭଲ ନା ସବୁ? ଏକ୍ଜାମ୍ ଭଲ ହେଇଛି ନା? ପାସ୍ କରିବୁ ନା? ସିପୁନ କହିବି ତତେ କ୍ୟାଟରିଂ କଲ ନା, ବୁଝିଲୁ ନା ଭାଇ? ଝିଅ, ସିପୁନ କହିବି ତତେ କ୍ୟାଟରିଂ କଲ ନେଇଯିବ ହେଲା, ଯିବୁ କ୍ୟାଟରିଂ କଲ ଦବ ନା କରିବ। ପନିର ଦଉଛି ନା ମାନେ ଥାଲୁ କାଢି ନଉଛି? ଦେଲୁନି ତ କାଢି ନେଲି ଲାଗିଲା ମତେ। ଆଉ ୟା ପରେ ତ କ୍ୟାଟରିଂ କଲ ଜଏନ୍ କରିବୁ ସିପୁନ ହେଲା। ସିପୁନ ସହିତ କଥା କରିମି ତ, ସିପୁନ କ୍ୟାଟରିଂ କଲ ଜଏନ୍ କରିବୁ।
କୁରକୁରି ଖାଇବୁ ତୁ?
କିଏ ରୋଷେଇ କରୁଛି କି ଏବେ? ବାଘ କଣ ନାହାନ୍ତି ସେ? ଏଇଟା କି ତରକାରୀ? ଏକାଦଶୀ ତରକାରୀ। 10 1 12, ସରି ସରି। ଆରେ ହବନି ରେ, ପିଆଜ କଞ୍ଚା ଲେମ୍ବୁ ଟିକେ ଆଣ, ମୋର ଯିବନି। ମୁଁ ଆଇଁଷ ଖାଇବିନି ଜମା, ମୁଁ ଆଇଁଷ ଖାଇବିନି। ମୁଁ ଆଇଁଷ ଛାଡ଼ିଦିନି ସବୁଦିନ ପାଇଁ। ବଡ଼, ମୁଁ ଆଇଁଷ ଛାଡ଼ିଦେବି ଖିଆ। ଆଉ ଚିକେନ ଫିଷ୍ଟ ହବ, ତମେ ତମର କରିବ, ମୋର
ଆମର ଚିକେନ କରିମୁ ଖାଇବୁ।
ସିଏ ହଁ ଦେଇଦେବି ପଇସା, କିନ୍ତୁ ମୁଁ ଚିକେନ, ମୁଁ ଆଇଁଷ ଛାଡ଼ିଦେନି ପୁରା। ମୁଁ ସବୁଦିନ ଆଇଁଷ ଛାଡ଼ିଦେନି ପୁରା। ତୁ ଟିକେ ତା ମୋର ହଗିଦେଲୁ, ହଗିଦେଲୁ ତ ଦିଆହବ, ଚକୋଲେଟ୍ ଦିଆହବ। ମୋର ଟିକେ ହଗିଦେ। ତା ଦାନ୍ତ ହେଇଗଲାଣି। ଝିଅ କଣ କହୁଥିଲୁ? ଆୟୁଷ, ତମ ଦିଦି ଆଇଛନ୍ତି ପରା, କହ ଆଉ ଥରେ କହ। ବର୍ତ୍ତମାନ ମୁଁ ଖାଇ ପିଇକି ବର୍ତ୍ତମାନ ପୁରା ଫ୍ରେଶ୍ ହେଇକି ବର୍ତ୍ତମାନ ପଳେଇ ଆଇଲି। ବର୍ତ୍ତମାନ ଯାଉଛି ଟିକେ ସିପୁନ ପାଖକୁ। ବର୍ତ୍ତମାନ ଗାଈ ସିପୁନର ଟିକେ ମନ ଖରାପ ଅଛି, ତାଙ୍କର ଟିକେ ବହୁତ କିଛି ପ୍ରୋବ୍ଲେମ୍ ଚାଲିଛି। ଆଉ ସେ ମୋତେ ଫୋନ୍ କରି କହିଲା କି ଦୋକାନକୁ ଆସ। ବର୍ତ୍ତମାନ ଟାଇମ୍ ଗାଇଜ୍ ବି 3ଟା ହେଇଗଲାଣି। ମୁଁ ବି ବର୍ତ୍ତମାନ ପଳଉଛି, ତାପରେ ଟିକେ ବସିକି ପୁଣି 4ଟା ବେଳେ ଦୋକାନ ଖୋଲିବି। ଆପଣମାନଙ୍କୁ ଦେଖିବି କ'ଣ ହେଉଛି କ'ଣ ନାହିଁ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ବହୁତ ଦିନ ପରେ ମୁଁ ଦ୍ୱିପହରେ ପୁଣି ଆସିଛି ସିପୁନ ଦୋକାନକୁ। ସେ ବର୍ତ୍ତମାନ ଗାଇଜ୍ ବର୍ତ୍ତମାନ ଦୋକାନ ଅଧେ ବର୍ତ୍ତମାନ ବନ୍ଦ କରିକି ଶୋଇଛି। ଆରେ ସିପୁନ ବାବୁ, ହ୍ୟାଲୋ ଗାଇଜ୍। ବର୍ତ୍ତମାନ ଗାଇଜ୍ ଦେଖିପାରୁଥିବେ, ଗାଇଜ୍ ଏଠି ଜେମ୍ସ ଚକୋଲେଟ୍ କିଏ ରଖିଛି ଗାଇଜ୍, ଦେଖିପାରୁଥିବେ। ଜେମ୍ସର କିଏ ଆଣିଛି? ତୁ ଜେମ୍ସ ଖାଇବୁ? ଶଳା ଛୋଟ ଛୁଆ ହେଇଯାଉଛୁ ଆଜି ବେ। ଦାମ ପାଉଛି 500 ଟଙ୍କା। ଆପଣ ଯେଉଁ ମୁହଁ କରି 17 ଟଙ୍କା କହିଛନ୍ତି ଗାଇଜ୍, ଦାମ ଦେଖିପାରୁଥିବେ ଗାଇଜ୍, ଏଠି 500 ଟଙ୍କା ଅଛି। ବହୁତ ଦିନ ପରେ ସିପୁନ ବ୍ଲଗ୍ରେ ଆସିଛି, ଦି ପରେ ପୁଣି ଖରା ବେଳିଆ ବ୍ଲଗ୍ରେ ଆସିଛି। ଖାଇଛୁ? ତା ହାଲତ ବହୁତ ଖରାପ, ବହୁତ ଟେନସନ୍ ଡିପ୍ରେସନ୍ରେ ରହୁଛି। ମୁଁ ବି ଭାଇ ତ ରହୁଛି, ମୁଁ ପୁଣି ହସୁଛି ନା ନାହିଁ? ଅଭ୍ୟାସ ହେଇଗଲାଣି ନାହିଁ, ଅଭ୍ୟାସ କରିବା ପାଇଁ ପଡ଼ିବ, ଆଦତ ମୋର ହେଇଗଲାଣି। ମୁଁ ହସି ନା ନାହିଁ, କିଏ ଜାଣିବ ନା ମୁଁ ଦୁଃଖରେ ଅଛି। ରାଜରଣା ସବୁ ଭାବୁଛି ରାଜରଣା ବହୁତ ଖୁସି ରହିଛି ଆଉ ଏନ୍ଜୟ କରୁଛି, ଇଏ କରୁଛି, ସିଏ କରୁଛି, ଦେଖୁଛ ରିଲ୍ସ ଫିଲ୍ସ କରୁଛି, ଇଏ କରୁଛି। ମୋ ଲାଇଫଟାରେ କ'ଣ କିଏ ଜାଣିଛନ୍ତି କି? ତ ସେମିତି ମୁଁ ଦେଖିଲେ ଲୋକ ଜାଣିବେ କି ହଁ ଶଳା ୟାର। ସେପଟେ ଆଜି ଆମର ଯେତିକି ଆମର ସବୁ ଘରେ ଆମର ଧାନ ଥିଲା ସବୁ ଆଜି ସୋସାଇଟିରେ ସବୁ ଧାନ ଦିଆହେଉଛି। ବାପା ସେଠି ଅଛନ୍ତି ସୋସାଇଟିରେ, ଧାନ ବର୍ତ୍ତମାନ ଦିଆହେଉଛି ସେଠି। ଆଉ ମୁଁ ବର୍ତ୍ତମାନ ଟିକେ ଆଗରେ ଟିକେ ସଫା କରିଦେବି ଟିକେ, ସବୁ ଅଳିଆ ହେଇକି ପଡ଼ିଛି, ସବୁ ସଫା କରିବା ମୋତେ ପଡ଼ିବ। ଥଣ୍ଡା ଦିନରେ ତାର କୁଲଫି ଖାଇବ।
40 ଟଙ୍କା।
ମୋତେ ଗୋଟେ କୁଲଫି ଦେଇଛି, ସେ ତାର ମାଟି ହାଣ୍ଡି ତାର ଖାଉଛି।
40 ଟଙ୍କା।
କ'ଣ ବେ, ତୋତେ ଗରମ ଲାଗୁଛି ବେ? ତୋତେ ଗରମ ଲାଗୁଛି?
ଖାଇଦେବା।
ଖାଇଦେବା। ଏଟା କ'ଣଟା ଖାଉଛୁ? ମାଟି ହାଣ୍ଡି ମଟନ୍?
ମାଟି ହାଣ୍ଡି ନା, ମାଟି ହାଣ୍ଡି ଆଇସ୍କ୍ରିମ୍।
ମାଟି ହାଣ୍ଡି ଆଇସ୍କ୍ରିମ୍।
ଆପଣମାନେ ଖାଆନ୍ତୁ। ମାଟି ହାଣ୍ଡିରେ ମାଟି ହାଣ୍ଡିରେ ଆଇସ୍କ୍ରିମ୍ ମଜା ନିଅନ୍ତୁ।
ଆପଣ କେବେ ତ ଖାଇନଥିବେ। ମୁଁ ଗାଈ କୁଲଫି ଖାଉଛି। ଗାଈ ବହୁତ ଥଣ୍ଡା ଜ୍ୱର କିନ୍ତୁ।
ଏଟା କେତେ ଟଙ୍କା?
ଏଇଟା 25 ଟଙ୍କା।